ଆସନ୍ତୁ ଦେଖିବା ଶିଶୁମନ୍ଦିର ପିଲାମାନେ କିପରି ଚନ୍ଦ୍ରଯାନ 3 ସଫଳ ଲାଣ୍ଡିଂ ପାଇଁ ପୂଜା ଅର୍ଚ୍ଚନା କରିଛନ୍ତି। ଗତ ଜୁଲାଇ 14 ତାରିଖ ଦିନ 2ଟା 35 ମିନିଟରେ ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରରୁ ଚନ୍ଦ୍ରଯାନ 3 ସଫଳ ଲଞ୍ଚ ହୋଇଥିଲା, ଯାହାକି 42 ଦିନ ପରେ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଇସ୍ରୋର ବୈଜ୍ଞାନିକମାନେ ସମୟ ଧାର୍ଯ୍ୟ କରିଛନ୍ତି। ଏହି ମିଶନକୁ ସଫଳ କରିବାକୁ ଇସ୍ରୋ ସହ ଭାରତବର୍ଷର ଜନସାଧାରଣ ଆଶା ପୋଷଣ ରଖିଥିବା ବେଳେ ସବୁଠାରୁ ପୂଜା ଅର୍ଚ୍ଚନା କରାଯାଉଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଏମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚନ୍ଦ୍ରଯାନ ମିଶନ ସଫଳ ପାଇଁ ପ୍ରାର୍ଥନା କରାଯାଇଥିଲା। ଛୋଟ ଛୋଟ ପିଲାମାନେ ଜାତୀୟ ପତାକା ଧରି ବିଭିନ୍ନ ସ୍ଲୋଗାନ ଦେଇ ଚନ୍ଦ୍ରଯାନ 3 ସଫଳ ହେବା ପାଇଁ ପୂଜା କରିଥିଲେ।
ନା ସାଇରୁଦ୍ର ମହାରଣା।
କ'ଣ ହେଇଛି ଆଜି? କାହିଁକି ଚନ୍ଦ୍ରଯାନ କାହିଁକି ପୂଜା କରୁଛନ୍ତି?
କାରଣ ଆମ ଚନ୍ଦ୍ରଯାନ 14 ଜୁଲାଇ 2023 ମସିହାରେ ଛଡ଼ାଇଥିଲା। ସେଥିପାଇଁ କାଲି ସେ ପହଞ୍ଚିବ ବୋଲିକି ଆମେ ସ୍କୁଲରେ ପାଳନ କରୁଛୁ। କାରଣ ଯେଉଁ ଆମ ସ୍କୁଲରେ ପାଳନ କଲେ ପାଳନ କରୁଛୁ।
କ'ଣ ହେଇଛି ବର୍ତ୍ତମାନ? ଚନ୍ଦ୍ରଯାନ ବର୍ତ୍ତମାନ କୋଉଠି ଯାଇକି ପହଞ୍ଚିଛି?
ବର୍ତ୍ତମାନ ଚନ୍ଦ୍ରଯାନ ପହଞ୍ଚିଛି ଯେଉଁ ଚନ୍ଦ୍ର 25 କିଲୋମିଟର ଦୂରରେ।
କାଲି କେତେବେଳେ ଲ୍ୟାଣ୍ଡିଂ କରିବ? କ'ଣ ସଫ୍ଟ ଲ୍ୟାଣ୍ଡିଂ କରିବ ନା ନାହିଁ, ସେ ବିଷୟରେ କେମିତି କ'ଣ ବୈଜ୍ଞାନିକମାନେ ଆଶା ରଖିଛନ୍ତି?
କାଲି ସେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଆମ ବୈଜ୍ଞାନିକଙ୍କର ଆଶା ଅଛି।
କାଲି କେତେଟା ବେଳେ ଲ୍ୟାଣ୍ଡିଂ କରିବ?
6ଟା 4 ମିନିଟ୍।
ଟିକେ ନାଁ ଟିକେ କହିଲ ଝିଅ।
ପୂନମ ପୃଷ୍ଟି।
କ'ଣ ହେଇଛି ଆଜି? କ'ଣ ହେଇଛି ଯେ ପ୍ରାର୍ଥନା ସଭାରେ ଚନ୍ଦ୍ରଯାନକୁ ରଖିକି ଆଜି ପୂଜା କରୁଛନ୍ତି?
ଆମେ ଜାଣିଛେ ଯେ ଚନ୍ଦ୍ରଯାନ 3 ଆମ ଭାରତରୁ ଚନ୍ଦ୍ର ଅଭିମୁଖେ ଅଗ୍ରସର ହୋଇଥିଲା। ତା 2023 ମସିହା ଜୁଲାଇ ମାସର 14 ତାରିଖ 2ଟା 37 ମିନିଟରେ ଏହା ଆମ ଚନ୍ଦ୍ରପୃଷ୍ଠରୁ ଆମ ଭାରତରୁ ଚନ୍ଦ୍ରପୃଷ୍ଠ ଅଭିମୁଖେ ଅବତରଣ ହୋଇଥିଲା। ଅବତରଣ ତା 23/08/2023 ତାରିଖ ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଅଛି। ଚନ୍ଦ୍ରଯାନ 3 କିଭଳି ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ଅବତରଣ କରିବ, ସେଥିପାଇଁ ଆମେ ଏହି ପ୍ରାର୍ଥନା କାଳାଂଶରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛୁ।
ମୁଁ ଅଜିତ କୁମାର ରାଉତ, ଆଚାର୍ଯ୍ୟ, ଶିଶୁ ବିଦ୍ୟା ମନ୍ଦିର, କାଇମା।
ଦେଖନ୍ତୁ, ଆଜି ହେଉଛି ପ୍ରାର୍ଥନା କାଳାଂଶରେ ଯେଉଁ ଚନ୍ଦ୍ରଯାନକୁ ରଖି ଯେଉଁ ପୂଜା ଅର୍ଚ୍ଚନା କରାଗଲା, କ'ଣ ତାର ଉଦ୍ଦେଶ୍ୟ ରହିଛି?
ତାର ଉଦ୍ଦେଶ୍ୟ ହେଉଛି ଆସନ୍ତାକାଲି ଯେଉଁ 23 ତାରିଖ ସନ୍ଧ୍ୟା 6ଟାରେ ଯେଉଁ ସଫଳ ଲ୍ୟାଣ୍ଡିଂ ପାଇଁ, ସଫଳ କାମନା ପାଇଁ ଆଜି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲେ ପିଲାମାନେ। ଆଉ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି। ଆମେ ବି ଈଶ୍ୱରଙ୍କୁ ଡାକୁଛୁ ଯେ କି କାଲି ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ହେଉ ଏବଂ ଚନ୍ଦ୍ରଯାନ 3 ପାଇଁ ଚନ୍ଦ୍ରଯାନ 2 ବି ସପୋର୍ଟ କରୁଛି। ମୁଁ ଆଜି ନ୍ୟୁଜ୍ ଦେଖୁଥିଲି, ଚନ୍ଦ୍ରଯାନ 2 ବି ସପୋର୍ଟ କରୁଛି। ତେଣୁ ଏଇଟା ନିଶ୍ଚିତ ଭାବରେ ସଫଳ ହେବ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ସଫଳ କାମନା କରୁଛୁ।
ପିଲାମାନଙ୍କ ଭିତରେ କ'ଣ ଦେଖୁଛନ୍ତି, ଉତ୍ସାହ କ'ଣ ଦେଖୁଛନ୍ତି?
ପିଲାମାନେ ଦେଖୁଛନ୍ତି ଯେ ତାଙ୍କର ଜଣେ କୁନି ଭାଇ ଯେଉଁ ଚନ୍ଦ୍ରଯାନ ଯେଉଁ ପ୍ରୋଜେକ୍ଟ କରିଥିଲା ଏବଂ ସେ ବି ସଫଳ ହେଇଛି, ତାର ବି ସେ ମାନେ ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ ସେଇଭଳି ଭାବରେ ଯେଉଁ ଇସ୍ରୋ ତରଫରୁ ଯେଉଁ ଆମର ଭାରତବର୍ଷର ଯେଉଁ ଚନ୍ଦ୍ରଯାନ 3ର ସଫଳ ଯେଉଁ ଛଡ଼ା ଯାଇଥିଲା, ପ୍ରେକ୍ଷଣ କରାଯାଇଥିଲା, ତାର ବି ସଫଳ ଲ୍ୟାଣ୍ଡିଂ ପାଇଁ ଆମେ କାମନା କରୁଛୁ। ପିଲାମାନେ ବି ସେଇଆ ଚାହୁଁଛନ୍ତି।
ପରିଚୟ ପ୍ରଦାନ।
ରୀତାରାଣୀ ସ୍ୱାଇଁ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାଇମା। ଜୁଲାଇ 14ରେ ଯେଉଁ ଚନ୍ଦ୍ରଯାନ 3 ଆମର ଲଞ୍ଚ ହେଇଥିଲା, ତାହା କାଲି ଲ୍ୟାଣ୍ଡଫଲ୍ ହେବାକୁ ଯାଉଛି ସନ୍ଧ୍ୟା 6ଟା 4 ମିନିଟ୍ରେ। ଆଉ ତେଣୁ ଯେହେତୁ ଚନ୍ଦ୍ରଯାନ 2ରେ ଆମେ ସଫଳତା ପାଇପାରିନଥିଲେ, ତେଣୁ ଚନ୍ଦ୍ରଯାନ 3ର ସଫଳତା ଆମ ପାଇଁ ବହୁତ ମାଇନା ରଖେ। ଆଉ ସେଇ ଚନ୍ଦ୍ରଯାନ 3ର ସଫଳତା ପାଇଁ ଆମେ ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଇମା ତରଫରୁ ଏ ପ୍ରାର୍ଥନା କାଳାଂଶରେ ଭଗବାନ ନିକଟରେ ଦୀପ ଜାଳି ପ୍ରାର୍ଥନା କରିଛୁ, କାଲି ଚନ୍ଦ୍ରଯାନ 3ର ସଫଳ ହେଉ ଏବଂ ଆମ ଭାରତ ସାରା ବିଶ୍ୱରେ ବିଶ୍ୱବନ୍ଦିତ ହୋଇ ରହୁ।
ଟିକେ ପରିଚୟ ଟିକେ ଦେବେ।
ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାଇମା।
ଦେଖନ୍ତୁ, ଆଜି କ'ଣ ହେଇଛି ଯେ ପ୍ରାର୍ଥନା କାଳାଂଶରେ ଆଜି ଚନ୍ଦ୍ରଯାନ ରଖି ପୂଜା କରାଯାଉଛି?
ଆମର ଯେଉଁ 14 ଅଗଷ୍ଟ ଯେଉଁ ଜୁଲାଇ 14ରେ। ଏଇଟା କାଟିଦିଅନ୍ତୁ।
ଚନ୍ଦ୍ରଯାନ 3 ସଫଳ ହେଉ, ଚନ୍ଦ୍ରଯାନ 3 ସଫଳ ହେଉ। ବୋଲ ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ତଳକୁ କର ନା।
Bureau report, Jajpur.